କ୍ଷେତ୍ର ଏଥର କାହାର ହେବ? କାହାକୁ ମୁକୁଟ ପିନ୍ଧାଇବେ ଜନତା ଜନାର୍ଦ୍ଦନ? ଏବେଠୁ କର୍ମୀଙ୍କ ମନରେ ପଶିଲାଣି ଛନକା। ବିକାଶ ବାର୍ତ୍ତାରେ ଚାଲିଛି ନିର୍ବାଚନୀ ପ୍ରଚାର। କାହାର ହେବ ପାଲଲହଡ଼ା ଆସନ? ପାଲଲହଡ଼ା ବିଧାନସଭା କ୍ଷେତ୍ର ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଟିକେଟ୍ ଦେଇଥିବା ବେଳେ କଂଗ୍ରେସର ଟିକେଟ୍ ଏପର୍ଯ୍ୟନ୍ତ କାହାକୁ ମିଳିନାହିଁ। ତଥାପି ତିନି ପ୍ରମୁଖ ଦଳ ରଣନୀତି ଆରମ୍ଭ କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଥଇଥାନ କରାଇ ପୁଣି ଥରେ ମୁକେଶ କୁମାର ପାଳଙ୍କୁ ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ପୁଣି ଥରେ ତୃତୀୟ ଥର ପାଇଁ ଅଶୋକ ମହାନ୍ତିଙ୍କୁ ବିଜେପି ଟିକେଟ୍ ଦେଇଛି, କାରଣ ପାଲଲହଡ଼ା ହେଉଛି ଧର୍ମେନ୍ଦ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀ। 2000 ମସିହା ନିର୍ବାଚନରେ ସେ ଏଠାରୁ ନିର୍ବାଚିତ ହୋଇ ପ୍ରଥମ ଥର ବିଧାନସଭାକୁ ଯାଇଥିଲେ। ତେଣୁ ଚଳିତ ଥର ଧର୍ମେନ୍ଦ୍ରଙ୍କ ନିଷ୍ପତ୍ତି ବିଜେଡି ଏବଂ କଂଗ୍ରେସ ଉପରେ ତୀକ୍ଷ୍ଣ ନଜର ରହିଛି। ଦଳ କେମିତି ବିଜୟ ଲାଭ କରିବ? ବିଜେଡି ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଳ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ଜୋରଦାର କରୁଥିବା ବେଳେ ବିଜେଡିର କର୍ମୀମାନେ ବହୁତ ଉତ୍ସାହୀ ଅଛନ୍ତି। ପୁଣି ଥରେ ଶ୍ରୀ ପାଳଙ୍କୁ 15,000 ଉର୍ଦ୍ଧ୍ୱ ଭୋଟରେ ଜିତାଇବୁ ବୋଲି ବିଜେଡି କର୍ମୀ ଜୋରଦାର ପ୍ରଚାର କରୁଛନ୍ତି।
ମିଶ୍ରଣ ପର୍ବ ଦେଖନ୍ତୁ, ମୁଁ ତିନୋଟି ଜୋନ୍ ଏଠି ଆଟେଣ୍ଡ କରିସାରିଲିଣି। 500ରୁ ଉର୍ଦ୍ଧ୍ୱ ଏଇଠି ଆକ୍ଟିଭ କର୍ମକର୍ତ୍ତା ବିଜେପି ଆଉ କଂଗ୍ରେସରୁ ଆସିକି ଆମ ସହିତ ମିଶ୍ରଣ ହେଇସାରିଲେଣି ଆଉ ଏକତ୍ରିତ ହେଇସାରିଲେଣି। ତାହା ଜଣାଉଛି ଯେ ଆମର ବିଜୁ ଜନତା ଦଳର କ୍ୟାଡର କୋଉ ଭଳିଆ ମଜବୁତ ଆଉ ସଂଗଠନ କୋଉ ଭଳିଆ ମଜବୁତ। ଏଇଭଳି ଯଦି ଚାଲିବ, ମୁଁ ଆଉ କୌଣସି ପ୍ରକାର ଡାଉଟରେ ନାହିଁ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଖୁବ୍ ଅଧିକା ବହୁ ପରିମାଣରେ ଆମେ ଜୟଯୁକ୍ତ କରିବୁ।
ଦେଖନ୍ତୁ ମୁକେଶ ବାବୁ, ଆପଣଙ୍କ ଅନୁମାନ କହିଛନ୍ତି ବିକାଶ ଧାରାକୁ ଆଉ ଆଗେଇ ନେବେ, କଣ ରହିବ ଆଜ୍ଞା?
ବିକାଶ ଧାରା ଯଦି ସେ ନିଜେ ଜାଣିଛନ୍ତି ସେ କେତିକି କାମ କରୁଛନ୍ତି, ରାତି ଦିନ ଏକ କରିକି ଲୋକମାନେ ନିଜେ ତାଙ୍କ ରିପୋର୍ଟ କାର୍ଡ ଦଉଛନ୍ତି। ମତେ ଆଉ ଅଧିକା କିଛି କହିବାକୁ ପଡିବନି। ଆଉ ଥରକୁ ଆମେ ଆହୁରି କେମିତି ଆଉ ଗୋଟେ ଲେବୁଲରେ କେମିତି ଆମେ କାମ କରିବୁ, ସେଇଟାରେ ଆମେ
ଦେଖନ୍ତୁ, ଖାଲି କେନ୍ଦ୍ରମନ୍ତ୍ରୀ ନୁହନ୍ତି, ତାଙ୍କ ବାପା ଡାକ୍ତର ଦେବେନ୍ଦ୍ର ପ୍ରଧାନ ମଧ୍ୟ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିକିରି ସେ ମଧ୍ୟ ମନ୍ତ୍ରୀ ଥିଲେ। ତାଙ୍କ ଅମଳରେ ମଧ୍ୟ କୌଣସି ବିକାଶ କରିନାହାନ୍ତି। ଇଏ ମଧ୍ୟ କେନ୍ଦ୍ର ମୋଦି ସରକାରଙ୍କର ଜଣେ ପ୍ରଭାବିତ ମନ୍ତ୍ରୀ ଏବଂ ପ୍ରଭାବଶାଳୀ ମନ୍ତ୍ରୀ ହିସାବରେ ଯାହାକୁ ସାରା ଭାରତ ବର୍ଷ ଜାଣିଛି, ସେ ତାଙ୍କ ନିଜ ମାଟି ଏବଂ ଜନ୍ମଭୂମିକୁ ମଧ୍ୟ ଭୁଲିଗଲେ। ତାଙ୍କ ନିଜ ଗାଁକୁ ମଧ୍ୟ ରାସ୍ତା ଖଣ୍ଡେ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କେବେ କରିନାହାନ୍ତି କି ଚିନ୍ତା ମଧ୍ୟ କରିନାହାନ୍ତି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁପାରିଶ କ୍ରମେ ଏ ଅଞ୍ଚଳର ଯିଏ ସାଧାରଣ ଲୋକ ହିସାବରେ ବିଧାୟକ ବୁଲୁଛନ୍ତି, ସେ ପବିତ୍ର ମୋହନ ସେତୁ 61 ଲକ୍ଷ 61 କୋଟି ଟଙ୍କା ବିନିମୟରେ ଏଠି କରିଛନ୍ତି ଏବଂ ତାଙ୍କ ନିଜ ଗାଁ ଦଲକ, ନାଲମ, କୋଇପାଳେ ଏଇସବୁ ଗାଁକୁ ମଧ୍ୟ ମାଟି ମୁଠେ ପକେଇ ପାରିଲେ ନାହିଁ। ଏବଂ ସ୍କିଲ୍ ଡେଭଲପମେଣ୍ଟ କଥା ଯଦି ଆମେ ବିଚାରକୁ ନେବା, ସେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, କେନ୍ଦ୍ରମନ୍ତ୍ରୀ ହିସାବରେ ଆମ ଏରିଆର ନିଶ୍ଚିତ ଭାବରେ ଜଣେ ସମ୍ମାନୀୟ ଲୋକ। କିନ୍ତୁ ସେ ତାଙ୍କର କର୍ତ୍ତବ୍ୟ ଭୁଲି ଯାଇ ଏଠି ସ୍କିଲ୍ ଡେଭଲପମେଣ୍ଟ ହବ୍ ଟିଏ ମଧ୍ୟ କଲେନି, ଯାହାଫଳରେ କି ସାଧାରଣ ଶିକ୍ଷିତ ଯୁବକ ଯୁବତୀମାନେ କର୍ମସଂସ୍ଥାନ ମଧ୍ୟ ପାଇଲେନି। ସେ ଚାହିଁଥିଲେ ଏ ଅଞ୍ଚଳବାସୀର ପ୍ରତ୍ୟେକ ପରିବାରର ଲୋକ, ପ୍ରତ୍ୟେକ ପରିବାରରୁ ଯୁବକ ଯୁବତୀ ମାନେ ନିଯୁକ୍ତି ସୁବିଧା ମଧ୍ୟ ନିଶ୍ଚିତ ପାଇଥାନ୍ତେ।
ପୂର୍ବରୁ ଦୁଇଟି ନିର୍ବାଚନକୁ ତର୍ଜମା କଲେ ଜଣାପଡ଼େ, 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରବିନାରାୟଣ ପାଣିଙ୍କଠାରୁ ଧର୍ମେନ୍ଦ୍ର ପ୍ରଧାନ ପରାଜିତ ହୋଇଥିଲେ। ପାଲଲହଡ଼ା ବ୍ଲକର 27ଟି ଏବଂ କଣିହାଁ ବ୍ଲକର 19ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ପାଲଲହଡ଼ା ବିଧାନସଭା କ୍ଷେତ୍ର। ତେବେ 2014 ନିର୍ବାଚନରେ ବିଜେପିର ତିନିଥରିଆ ତାଳଚେର ବିଧାୟକ ମହେଶ ସାହୁ ବିଜେଡି ଟିକେଟରେ ପାଲଲହଡ଼ା ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜୟ ତିଳକ ପିନ୍ଧିଥିଲେ।
ତେଣୁ ପାର୍ଟିର କାର୍ଯ୍ୟକର୍ତ୍ତା ମନରେ କ୍ଷୋଭ ଅଛି, ସାଧାରଣ ଜନତା ମଧ୍ୟରେ କ୍ଷୋଭ ଅଛି। ଜନତା ଚାହୁଁଛି ଏଠି ଡବଲ ଇଞ୍ଜିନ୍ର ସରକାର ହେବା ଦରକାର, ପାଲଲହଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବା ଦରକାର। ଆଜି ଏଠି ଯେଉଁଭଳି ଭାବରେ ବିଭିନ୍ନ ପଞ୍ଚାୟତର ଲୋକମାନେ ଆସିକିରି ଭାରତୀୟ ଜନତା ପାର୍ଟିରେ, ପଞ୍ଚାୟତର ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମେ ଭୁବନେଶ୍ୱରରେ ଦେଖୁଥିଲେ ବଡ଼ ବଡ଼ ନେତା ଯୋଗ ଦେଉଥିଲେ, ଆଜି ଏଠି ପାଲଲହଡ଼ାରେ ପଞ୍ଚାୟତ ନେତାମାନେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ, ପାଲଲହଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ। ଏଠି ରୁଦ୍ରନାରାୟଣ ପାଣି ଏମ୍ପି ଜିତିକିରି ଦିଲ୍ଲୀ ଯିବେ। ଭାରତବର୍ଷରେ ମୋଦିଙ୍କ ନେତୃତ୍ୱରେ 400 ସିଟ୍ରୁ ଅଧିକା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ, ତାର ସମ୍ଭାବନା ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏହି ସମାବେଶରୁ ସ୍ପଷ୍ଟ ଭାବରେ ଅନୁଭବ ହେଲା।
ମୁଁ ବିଜୁ ଜନତା ଦଳରେ ଦୀର୍ଘ 15 ବର୍ଷ ହେଲା ରହି ଆସିଥିଲି।
କାର୍ଯ୍ୟକଳାପ ମୋତେ କିଛି ଭଲ ଲାଗିଲାନି। ଯେଉଁ ଜାଗାରେ ଆମ ପିଲା କାମ କରିବା କଥା, ସେ ବାହାର କଣ୍ଟ୍ରାକ୍ଟର ଲଗେଇ କାମ କଲେ। ସେଥିପାଇଁ ମୁଁ ଅସନ୍ତୁଷ୍ଟ ହେଇକିରି ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛି।
ସେହିପରି ପୁଣି 2019ରେ ବିଜେଡି ଶ୍ରୀ ପାଳକୁ ଟିକେଟ୍ ଦେଇଥିଲା। ତାଙ୍କର ନିକଟତର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପିର ଅଶୋକ ମହାନ୍ତି। ସେ କମ୍ ବ୍ୟବଧାନ ଭୋଟ ହାରିଥିଲେ। ଏବେ ଦଳ ପୁଣି ତାଙ୍କୁ ଟିକେଟ୍ ଦେଇଛି। ଏବେ ସେ ସାଂସଦ ପ୍ରାର୍ଥୀ ରୁଦ୍ରପାଣି ସହ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ଜୋରଦାର କଲେଣି।
କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଏଠି ଦେଖିଲେ ହଜାର ହଜାର କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ସାଙ୍ଗଠନିକ ବ୍ୟବସ୍ଥାରେ ଆମେ ସମସ୍ତେ ଆଜି ଶପଥ ନେଲୁ ଯେ ପାଲଲହଡ଼ାକୁ ସମ୍ପୂର୍ଣ୍ଣ ବିକଶିତ ପାଲଲହଡ଼ା କରିବା ପାଇଁ ଆମେ ସଂଗ୍ରାମ କରିବୁ। ମୋତେ ଦଳ ଏଠି କ୍ୟାପ୍ଟେନ୍ କରିଛି, ନେତୃତ୍ୱ ଦେବାର ଦାୟିତ୍ୱ ଦେଇଛି। ମୁଁ କାର୍ଯ୍ୟକର୍ତ୍ତା ପାଖରେ ନିବେଦନ କଲି ଯେ ଆପଣଙ୍କର ସହଯୋଗରେ, ଆପଣଙ୍କ ଭରସାରେ ପାଲଲହଡ଼ାକୁ ବିକଶିତ ଭାରତର ଅଂଶ ବିଶେଷ ବିକଶିତ ପାଲଲହଡ଼ା କରିବା ପାଇଁ ଯୋଜନା କରିଛୁ। ଆମେ ସମସ୍ତେ କରିବା। ଟ୍ରେନ୍ କହିଥିଲୁ, ଟ୍ରେନ୍ ପହଞ୍ଚେଇଲୁ। ରାଜରାସ୍ତା କହିଥିଲୁ, ରାଜରାସ୍ତା ସମ୍ପୂର୍ଣ୍ଣ ରୂପେ ବିକଶିତ ହେଲା। ବାକି ଯାହା କାମ ଅଛି, ମୋଦିଙ୍କର ବିକାଶ ଯୋଜନା ଘରେ ଘରେ ପହଞ୍ଚେଇବୁ। ଯାହାକୁ ଏଠି ପହଞ୍ଚା ଯାଉନାହିଁ, ସେ କାମ ଆମେ କରିକି ଦେଖେଇବୁ। ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଶପଥ ନେଲେ।
ସବୁଠାରୁ ରୋଚକ ବିଷୟ ହେଉଛି, ଉଭୟ ପୁରୁଣା ଏବଂ ନୂଆ ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ମୋଟାମୋଟି ଭାବେ ବାହାର ଅଞ୍ଚଳର ନେତା ପ୍ରାର୍ଥୀ ହୋଇ ନିର୍ବାଚିତ ଲଢୁଥିଲେ। ବର୍ତ୍ତମାନ ମାଟିର ପୁଅମାନେ ଲଢୁଛନ୍ତି।
ହେବେ ନାହିଁ ମୋର ବିଶ୍ୱାସ। ସେମାନେ ପଇସାରେ ବା ସେ ପ୍ରଲୋଭିତ କରିପାରିବେ ନାହିଁ। ନିଶ୍ଚିନ୍ତ ଠିକ ସମୟରେ ଆପଣମାନେ ଜାଣିବେ। ଜୁନ୍ 4 ପରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କିଏ ହେଉଛି, ଆପଣ ଅପେକ୍ଷା କରନ୍ତୁ। ଟଙ୍କା ନେଇ ଭୋଟ ଦେବା କଥା ନିଶ୍ଚିନ୍ତ ରୂପେ ଅଛି, କିନ୍ତୁ ଆମେ ଯେତିକି ଏଠି ସଂଗଠିତ ହୋଇ ବସିଥିଲୁ, ଆମେ ନିଷ୍ପତ୍ତି ନେଇଛୁ ଆମ ନିଜ ହାତରୁ ପଇସା ଖର୍ଚ୍ଚ କରି ବିଜୁ ଜନତା ବିପକ୍ଷରେ ଆମେ ଭୋଟ ଲୋକମାନଙ୍କୁ ପ୍ରବର୍ତ୍ତେଇବୁ ଯେ ବିଜେଡ଼ିକୁ ଭୋଟ ଦିଅ ନାହିଁ, ଯାହାକି ତାଙ୍କର ପଇସା କାମ କରିବ ନାହିଁ।
ତେଣୁ ଆଗାମୀ ନିର୍ବାଚନରେ ତିନି ପ୍ରମୁଖ ଦଳ ମଧ୍ୟରୁ କେଉଁ ଦଳର ମାଟି ପୁଅକୁ ଜିତାଇବେ, ତାହା ଭୋଟରଙ୍କ ଉପରେ ଭାଗ୍ୟ ନିର୍ଦ୍ଧାରଣ କରୁଛି। ଏବେ କେଉଁ ଦଳର ପଲା ଭାରି ରହିବ, ଦେଖିବାକୁ ବାକି ରହିଲା। କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।